ଆରମ୍ଭ ହେଲା ଆଇପିଏଲ୍ର 17ତମ ସିଜନ୍। ପ୍ରଥମ ମ୍ୟାଚ୍ରେ defending champion Chennai Super Kings Royal Challengers ବାଙ୍ଗାଲୋରକୁ ଭେଟିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛନ୍ତି। ସିଏସ୍କେ ଏବଂ ଆରସିବି ଦଳରେ ଦିଗ୍ଗଜ ଖେଳାଳି ରହିଥିବା ସହ ବିଦେଶୀ ଖେଳାଳିଙ୍କ ଭଲ ପୁଲ୍ ରହିଛି। ଉଭୟ ଦଳ ଏହି ସିଜନର ଆରମ୍ଭ ଏକ ବିଜୟ ସହିତ କରିବାକୁ ଚାହାନ୍ତି। ତେଣୁ ଧୋନି ଏବଂ ଆରସିବି ଅଧିନାୟକ ଫାଫ ଡୁ ପ୍ଲେସିସ୍ ପ୍ଲେଇଂ 11ରେ କେଉଁ କେଉଁ ଖେଳାଳିଙ୍କୁ ସୁଯୋଗ ଦେବେ, ତାହା ଦେଖିବାକୁ ଆକର୍ଷଣୀୟ ହେବ। ଆରସିବିରେ ଅନେକ ମହାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ ପୂର୍ବତନ ଅଧିନାୟକ ବିରାଟ କୋହଲି ଏହି ସିଜନରେ ଫାଫ ଡୁପ୍ଲେସିସ୍ଙ୍କ ସହ ଓପନିଂରେ ଆସିବେ କି ନାହିଁ, ତାହା ଜାଣିବା ମଜାଦାର ହେବ। ଗତ ସିଜନରେ ସେମାନଙ୍କର ଓପନିଂ ଯୋଡ଼ି ହିଟ୍ ରହିଥିଲା, ଯାହା କୋହଲି ଏବଂ ଫାଫ ଡୁପ୍ଲେସିସ୍ଙ୍କ ଯୋଡ଼ି ଆରସିବି ପାଇଁ ଇନିଂସ ଆରମ୍ଭ କରିବାର ସମ୍ଭାବନା ରହିଛି। ମଧ୍ୟମ କ୍ରମରେ ଏହି ଦଳରେ ଗ୍ଲେନ୍ ମ୍ୟାକ୍ସୱେଲ୍, ସୁୟଶ ପ୍ରଭୁଦେଶାଇ, ରଜତ ପାଟିଦାର ଏବଂ ଦିନେଶ କାର୍ତ୍ତିକଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଏହା ବ୍ୟତୀତ ଆରସିବି ପାଖରେ କ୍ୟାମରନ୍ ଗ୍ରୀନ୍ ମଧ୍ୟ ରହିଛନ୍ତି, ଯିଏ ଆରସିବି ପାଇଁ ଅଲରାଉଣ୍ଡର ଭୂମିକାରେ ନଜର ଆସିବେ। ତେବେ ସିଏସ୍କେ ପାଇଁ ଆହତ ଡେଭନ କନୱେ ଦଳରେ ରହିବେ ନାହିଁ। କିନ୍ତୁ ଧୋନିଙ୍କ ଦଳରେ ନ୍ୟୁଜିଲାଣ୍ଡର ଯୁବ ଓପନର ରଚିନ ରବୀନ୍ଦ୍ର ଅଛନ୍ତି ଏବଂ କନୱେଙ୍କ ସ୍ଥାନରେ ଖେଳିବା ଦାୟିତ୍ୱ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ସେ ଅଧିନାୟକ ଋତୁରାଜ ଗାୟକୱାଡଙ୍କ ସହ ଓପନିଂ କରିବେ। ଏହାପରେ ଆଜିଙ୍କ୍ୟ ରାହାଣେ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଡେରିଲ ମିଚେଲ, ମହେନ୍ଦ୍ର ସିଂ ଧୋନି, ମିଚେଲ ସାଣ୍ଟନର, ଶାର୍ଦୁଲ ଠାକୁର, ଦୀପକ ଚହର ଓ ମୁସ୍ତାଫିଜୁର ରହମାନ ସିଏସ୍କେ ପାଇଁ ଖେଳିବାର ନଜର ଆସିବେ।